ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ପଶ୍ଚିମା ବାହିର 10.5ଟା ଜିଲ୍ଲାରେ କ୍ୟାଲ୍ ରଥ ବନା ସରିଛେ। ଏଚ୍ ମହାପୁରୁ ରଥକେ ଚଢ଼ବେ। କେନ୍ଠାନେ ଗୁଟେ ରଥ ତ ଆର୍ କେନ୍ଠାନେ ତିନିଟା ରଥ ବନା ହେଇ ସାରିଛି। କେନ୍ଠାନେ ଗୁଟେ ମହାପୁରୁ ଚଢ଼ବେ ତ ଆର୍ କେନ୍ଠାନେ ତିନିଟା ତ ଆର୍ କେନ୍ଠାନେ ଚାରିଟା ମହାପୁରୁ ଚଢ଼ବେ। ଏଚ୍ ମହାପୁରୁ ରଥ ଦ୍ୱିତୀୟାକେ ଚଢ଼ବେ। ଏଚ୍ କୁମ୍ଭାରୀ ଠାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆର୍ ହର। ସେଥିର୍ଲାଗି ଆଘର ବୁଢ଼ାମାନେ କହିଛନ୍, ହରିହର ରଥାରୂଢ଼। ଆସ ଦେଖିଯିମା ରଥଯାତ। କୁମ୍ଭାରୀରେ ମହିଳା ଟାଣିବେ ସୁଭଦ୍ରା ରଥ। ହଁ, ଆପଣଙ୍କର ନାଁ କାଁ ଆଜ୍ଞା?
ମୋ ନାଁ ଚନ୍ଦନ ମିଶ୍ର। ରିଟାୟାର୍ଡ ପ୍ରାଇମେରୀ ଶିକ୍ଷକ। କୁମାରୀ ଘର।
ଆଜ୍ଞା, ତ ଆଜିର ଯେନ୍ ରଥ ଦ୍ୱିତୀୟ ହେବା, ଇ ବାବଦେ କାଣା କାଣା କରାଯିବା, ଦୁଇ ପଦ କହୁନ୍।
ଆମର ଆଜି ତ କାଲି ଭଗବାନ ନିଜ ନବ ଯୌବନ ଦର୍ଶନ କଲେ ଦେଲେ ଏବଂ ନେତ୍ରୋତ୍ସବ ମଧ୍ୟ ହେଲା। ତା ସାଙ୍ଗେ ସାଙ୍ଗେ ଆଜି ଆମର ପରମ୍ପରା କ୍ରମେ ହରିହର ଘୋଷଯାତ୍ରା ଏଇଟା ବୋଲିକି ଆମର ଗାଁରେ ରହିଛି ସଂସ୍କୃତି। ତେଣୁ ଶିବ ପାର୍ବତୀଙ୍କୁ ଶୋଭାଯାତ୍ରାରେ ଘଣ୍ଟ, ତାଳ, ମୃଦଙ୍ଗ, କୀର୍ତ୍ତନ ସହ ଅଣାଯିବ। ଭଗବାନଙ୍କ ସହିତ ଏକତ୍ରିତ ଭାବରେ ରଖି ତାପରେ ଶୋଭାଯାତ୍ରା ଆରମ୍ଭ କରାଯିବ। ଶ୍ରୀ ବଳଭଦ୍ର, ଜଗନ୍ନାଥ ଏବଂ ସହିତ ଆଉ ଶିବ ପାର୍ବତୀ ରଥାରୂଢ଼ ହେବେ। ତାପରେ ନେଇକି ରଥ ବଡ଼ଦାଣ୍ଡକୁ ଭିଜାଯିବ। ସେଇଠି ଆମର ଗୋଟେ ମନ୍ଦିର ତିଆରି ହେଇଛି, ତାକୁ ମାଉସୀ ଘର ବୋଲି କହୁ। ସେଇଠି ରଖି ଭଗବାନ ଆସନ୍ତା କାଲିଠାରୁ ଦଶ ଅବତାର ଧାରଣ କରିବେ।
ହଁ, ଆପଣ ତ ଠିକ୍ କହିଲେ। ତ ଆମର ଏ କୁମ୍ଭାରୀର ରଥଯାତ୍ରାର ବିଶେଷତ୍ୱ କାଣା ଅଛି?
ବିଶେଷତ୍ୱ କହିଲେ, ଆମେ ଆଗ ଯେତେବେଳେ ଗୋଟିଏ ରଥ କରିଥିଲୁ, ସେତେବେଳେ ନାରୀମାନେ ବା ସ୍ତ୍ରୀମାନେ ଆସିକି ରଥ ଟାଣିବା ପାଇଁ ଗୋଟେ ସମ୍ଭବପର ହେଉନଥିଲା। ଏ ବର୍ଷ ବିଗତ 3 ବର୍ଷ ହେଲାଣି ଆମେ ତିନୋଟି ରଥ କରିଛୁ ଏବଂ ସେଇ ତିନିଟି ରଥ ସୁଭଦ୍ରାଙ୍କର ରଥ ସବୁ ନାରୀମାନେ ବା ସ୍ତ୍ରୀ ଲୋକମାନେ ସବୁ ଟାଣନ୍ତି ଏବଂ ତାଙ୍କ ପାଖରେ ଯେମିତି ଘଣ୍ଟ, ତାଳ, ମୃଦଙ୍ଗ ବାଜୁଥାଏ, ବାକି ରଥମାନଙ୍କର ମଧ୍ୟରେ ଆଗରେ ମଧ୍ୟ ସେମିତି ତାଳ, ମୃଦଙ୍ଗ, ଘଣ୍ଟ ବାଜୁଥାଏ ଏବଂ ଶୋଭାଯାତ୍ରାରେ ନେଇକି ମାଉସୀ ଘରେ ଉପସ୍ଥିତ କରନ୍ତି।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।